ଖଟା ଶାଗ ଏବଂ ଭେଣ୍ଡି। ରଖ। ସିଆଡ଼େ। ଥାଉ, ଥାଉ, ଥାଉ। ଭେଣ୍ଡି କାଟି ସାରିଲି, ତାପରେ ଶାଗ। ଖଟା ଶାଗ ରେଡ଼ି ହେଇଗଲା। ଚାଲନ୍ତୁ ଚୁଲି ପାଖକୁ। ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ରାନ୍ଧିବା। ଦେଖନ୍ତୁ, ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ଟିକେ କାଟିକି ଲଗେଇବା। ପେଷ୍ଟ ମଧ୍ୟ ତିଆରି କରାହେଇଛି। ପିଆଜ ପେଷ୍ଟ। ଅଦା, ରସୁଣ, ଜିରା ପେଷ୍ଟ ଗୋଟିଏ ପରେ ଗୋଟିଏ ପକାଇବା। ଆଉ ଗୋଟିଏ ଅଲଗା ତରକାରୀ ପାଇଁ କଷା ହୋଇଥିବା ମସଲାକୁ କିଛି କାଢ଼ିବା। ବର୍ତ୍ତମାନ ଖଟା ଶାଗ ପକାଇବା। ପାଣି ଟିକେ ଦେଇଦେବା। ଖଟା ଶାଗ ଏବଂ ଭେଣ୍ଡି ତରକାରୀ ରେଡ଼ି ହେଇଗଲା।
ଖାଇବି।
ଇଆଡ଼େ ବାବୁ ଆଗେ ଖାଇବ ନାଇଁ? ନେ ବାବୁ, ଖା। ଭେଣ୍ଡି ଓ ଖଟା ଶାଗ ତରକାରୀ ଖା ନା, କେମିତି ଲାଗୁଛି ଖା। ଲାଉ ଆଗେ ଖାଇବୁ, ଲାଉ ତରକାରୀ। ହଉ ଖା, ଭେଣ୍ଡି ତରକାରୀ ଖା, ଭେଣ୍ଡି ଆଉ ଖଟା ଶାଗ କେମିତି ଲାଗୁଛି? କେମିତି ଲାଗୁଛି? ବହୁତ ଟେଷ୍ଟି। ବହୁତ ଟେଷ୍ଟି ଲାଗୁଛି ବୋଲି କହୁଛି ଛୁଆଟା। ଛୁଆଟା କହୁଛି ବହୁତ ଟେଷ୍ଟି, ହେଲେ ବଡ଼ ଲୋକ ଖାଇଲେ କେମିତି ଲାଗିବ, ଖାଇଲା ପରେ ଯାଇକି ଜଣାପଡ଼ିବ। ତେଣୁ ଖଟା ଶାଗ ଏବଂ ଭେଣ୍ଡି ମିକ୍ସ ହୋଇଥିବା ତରକାରୀ ଆପଣମାନେ ଯଦି କେବେ ଖାଇନାହାନ୍ତି, ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି। ବହୁତ ବଢ଼ିଆ ଲାଗେ। ମୁଁ ତ ଖାଇଛି, ତେଣୁ ବର୍ତ୍ତମାନ ମୁଁ ଖାଉନି, ପରେ ଖାଇବି ହେଲା। Okay, bye bye, thank you. ଭଗବାନଙ୍କ କୃପାରୁ ଭଲରେ ଆପଣମାନେ ଥାଆନ୍ତୁ, ଆମେ ଏଠାରେ ଭଲରେ ଅଛୁ। ହଁ, ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।